Uncle, uncle, uncle! ଓହୋ ଅଙ୍କଲ, ଆପଣ କୁଆଡେ ଗଲେ? ଆରେ ଅଙ୍କଲ, ଆପଣ ଏଇଠି ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ ସିଆଡେ ଚାରିଆଡେ ଖୋଜିକି ଆସି ସାରିଲିଣି। ଛାଡ଼ନ୍ତୁ ସେ କଥା ଅଙ୍କଲ। ଆମ ମାନଙ୍କର କଥା ହିସାବରେ ପ୍ଲାନଟା ପୁରା ଠିକ ଠିକ ଚାଲିଛି ଅଙ୍କଲ। ଖାଲି ସେତିକି ନୁହେଁ ଅଙ୍କଲ, ମୋ ଭାଇ ରାଘବ ଏବେ ଆପଣଙ୍କ ସ୍ତ୍ରୀ ଅଣ୍ଡରରେ ପ୍ରୋଜେକ୍ଟ ୱାର୍କ କରୁଛି। ଆଉ ସିଏ ଆପଣଙ୍କ ସ୍ତ୍ରୀ ଅନୁରାଧା ଘରେ ବି ପଶି ସାରିଲେଣି ଅଙ୍କଲ।
ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି ଦୀର୍ଘ 20 ବର୍ଷ। ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି ରିୟା। ପ୍ରତିଶୋଧର ନିଆଁରେ ଜଳୁଛି ମୁଁ। ଖାଲି ଏତିକି ନୁହେଁ, ଯଦି ଅନୁରାଧାକୁ ମୋ ଶିକୁଳିକୁ ଆଣିବାକୁ ହବ, ତୋ ଭାଇ ରାଘବ ସହ ମୋ ଝିଅର ବାହାଘର କରିବାକୁ ପଡିବ। ତାପରେ ଅନୁରାଧା ମୋ ଶିକୁଳିରେ।
ହେଲେ ଅଙ୍କଲ, ସେଥିପାଇଁ ତ ଆମକୁ ବହୁତ ସମୟ ଲାଗିବ ଅଙ୍କଲ।
ତୁ ସେ ସମୟ ଫମୟ କଥା ମତେ ଆଦୌ କହନି। ବାସ୍ ଏତିକି ମନେ ରଖିଥା, ସେ ଅନୁରାଧା ସାମ୍ନାରେ ଯେମିତି ମୋ ନାଁ ନ ଆସେ, ନହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ଓହୋ ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି, କାମ ପୁରା ଠିକ ଠିକ ଚାଲିଛି।
ଆରେ ତୁ ଆସିଲୁ, ଆଉ ସେ ରାଘବ କୁଆଡେ ଗଲା?
ରାଘବ ଏଇଟା ଅଙ୍କଲ, ରାଘବ ଆସିଗଲାଣି।
ନା, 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 ନା! ମୁଁ ଥାଉ ଥାଉ ସେ ଅନୁରାଧା ଆଉ କଣ ହେଇଯିବ? ନା, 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 ମୁଁ କାମ କରୁନି।
ଆରେ ରାଘବ, ତୁ ଏମିତି ପାଗଳ ପରିକା କଣ ହଉଛୁ ଯେ?
ଓହୋ ଅଙ୍କଲ,
କଣ ହେଇଛି ତ କଣ?
ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣଙ୍କ କଥା କହିବା ଅନୁସାରେ ମୁଁ ସେ ଅନୁରାଧାର ଘରକୁ ଗଲି, ତା ଅଣ୍ଡରରେ ବି ପ୍ରୋଜେକ୍ଟ ୱାର୍କ କଲି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଝିଅ ନା ମତେ ବହୁତ ଭଲ ଲାଗେ, ଜାଣିଛ? ମତେ ବହୁତ ଭଲ ଲାଗେ, ମୁଁ ତାକୁ ବହୁତ ଭଲ ପାଉଥିଲି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଝିଅ ଆଦ୍ୟାଶା ସହିତ ମୋର ବାହାଘର ହବ ବୋଲି।
ଓହୋ।
ଆରେ ଏ ରାଘବ!
ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ ଯେ? ମୋ ଝିଅ ଅନୁରାଧା ସହ ତୋର ହିଁ ବାହାଘର ହବ।
ଓହୋ, ବୁଝିପାରୁନାହାନ୍ତି, ଦୀର୍ଘ 4 ମାସ ହବ, ନା, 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 ଦୀର୍ଘ 4 ମାସ ହବ ସେ ଅନୁରାଧାର ଘରକୁ ମୁଁ ଯାଉଛି, ତା ସହିତ ମିଛ ବାହାନାରେ ବି କଥା ହବାକୁ ଚେଷ୍ଟା କରୁଛି। ନା, ନା, କିନ୍ତୁ ସେ ଅନୁରାଧା ମତେ ଭାଉ ହିଁ ଦେଉନି। ଆଜି କଣ ହେଇଛି ଜାଣିଛନ୍ତି ଅଙ୍କଲ? ଆଜି କଣ ହେଇଛି ଜାଣିଛ? ତୁ ଜାଣିଛନ୍ତି କଣ ହେଇଛି? ନା, ନା, ଆଜି ସେ ବିଶାଲ, ଆଜି ସେ ଆଦ୍ୟାଶା କୋଉ ଗୋଟେ ଟୋକାକୁ ନେଇ ତା ଘରକୁ ଆସିଥିଲା। ତୁ ଜାଣିଛୁ ଦିଦି? ତୁ ଜାଣିଛୁ? ଜାଣିଛୁ?
ଓହୋ।
ସେ ତାର କୋଉ ସାଙ୍ଗ ହେଇଥିବ। ତୁ ଏମିତି ପାଗଳ ପରିକା କଣ ପାଇଁ ହଉଛୁ?
ଓ ଅଙ୍କଲ,
ମୁଁ ମହାନ୍ତି ବାବୁଙ୍କୁ ଅଲରେଡି କଥା ଦେଇ ସାରିଛି, ମୋ ଝିଅ ଆଦ୍ୟାଶା ସହ ତୋର ହିଁ ବାହାଘର କରେଇବେ ଆଉ ମୁଁ ମୋ ସ୍ୱପ୍ନ ବି ପୁରା କରିବି।
କଣ କହିଲେ ଅଙ୍କଲ? ଆପଣଙ୍କ ଝିଅ ଆଦ୍ୟାଶା ସହିତ ମୋ ଭାଇ ରାଘବର ବାହାଘର କରିବେ? ଆରେ, ଯିଏ ନିଜ ସ୍ତ୍ରୀ ଅନୁରାଧାକୁ ନିଜ ଶିକୁଳିରେ ରଖିପାରିଲାନି, ସେ କହୁଛି ତା ଝିଅ ସହିତ ମୋ ଭାଇ ରାଘବର ବାହାଘର କରିବ। ବାଇ ଦ we uncle, ଏଇ 20 ବର୍ଷ ଭିତରେ ଆପଣ ଆପଣଙ୍କ ଝିଅକୁ କେତେ ଥର ଦେଖିଛନ୍ତି ଅଙ୍କଲ?
ରୀନା, ତୁ ନ କହି ନ କହି ବହୁତ କଥା କହି ଦେଇ ଯାଉଛୁ।
ଅଙ୍କଲ, ଯାହା କରିବା କଥା ଆପଣ କରିସାରିଲେଣି ଅଙ୍କଲ। ଏବେ ଯାହା କରିବ ଏ ରିୟା କରିବ। Just wait and watch. ଆସ ମୋ ସହିତ।
ଓ ଅଙ୍କଲ, ଆପଣଙ୍କ ଦ୍ୱାରା କିଛି ବି ହେଇପାରିବନି। Just wait and watch. ମୋ ଭଉଣୀ କଣ କରିବ ଆପଣ ସେଇଟା ଭଲସେ ଦେଖିବେ। ଆସୁଛି ଅଙ୍କଲ।
ରାଘବ, ରିୟା, ରାଘବ, ଏ ମାଙ୍କଡ ଅଣ୍ଡା ଦିଟା ଛୁଆ ମତେ କହି ଦେଇ ଯାଉଛନ୍ତି ଜଷ୍ଟ ୱେଟ୍। ସେ ଜାଣିନାହାନ୍ତି ବୋଧେ ଏ ମନୋଜ ସାମନ୍ତରାୟ କଣ କରିପାରେ। ମୋର ଖାଲି ଗୋଟିଏ ବୋଲି ଭୟ, ଯଦି ଏ ଦି ଜଣ କିଛି ଭୁଲ କରିଦିଅନ୍ତି ତାହେଲେ ଅନୁରାଧା ସାମ୍ନାରେ ମୁଁ ଏକ୍ସପୋଜ ହେଇଯିବି। ସେମିତି ହବାକୁ ଦେବିନି ମୁଁ, ସେମିତି ହବାକୁ ଦେବିନି, ସେମିତି ହବାକୁ ଦେବିନି ମୁଁ।
ଗୋଟେ ପେପର।
ଗୋଲ ଗୋଲ ଫୁଲ ଫୁଲ ହଉଛି। ହବନି ହବନି, ଘଣ୍ଟାଟେ ହବ।
ମ୍ୟାଡ଼ାମ ନମସ୍କାର।
ଆରେ, ଆସ ଆସ ଚନ୍ଦ୍ରକାନ୍ତ, ବସ।
କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ଭଲ ଅଛି। ଆଉ ଗାଁରେ ବାହାଘର କେମିତି ଗଲା ଯେ?
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ହେଇଗଲା। ଆଉ ଆମ ଆଦ୍ୟାଶା ମାଙ୍କୁ ଫୁଲ ବଡ଼ି ବହୁତ ପସନ୍ଦ, ସେଥିପାଇଁ ଗାଁରୁ କିଛି ଫୁଲ ବଡ଼ି ଆଉ ବାଦାମ ଆଣିଥିଲି, ନିଅନ୍ତୁ ମ୍ୟାଡ଼ାମ।
ଭଲ କଲ ଚନ୍ଦ୍ରକାନ୍ତ, ଭଲ କଲ। ଆଦ୍ୟାଶାକୁ ତ ଏଗୁଡାକ ବହୁତ ପସନ୍ଦ। ହେଲେ ଚନ୍ଦ୍ରକାନ୍ତ,
ଆଜ୍ଞା ମ୍ୟାଡ଼ାମ।
ମତେ କ୍ଷମା କରିବ, ମୁଁ ବାହାଘରକୁ ଇଚ୍ଛା ଥିଲେ ବି ଆସିପାରିଲିନି।
ବୁଝୁଛି ମ୍ୟାଡ଼ାମ।
ଆଦ୍ୟାଶାର ବିଏଚୟୁ ଏଣ୍ଟ୍ରାନ୍ସ ଥିଲା, ଆଉ ସେଇ ଚିନ୍ତା ଭିତରେ ବି ମତେ ଆଉ ସମୟ ମିଳିଲାନି ଚନ୍ଦ୍ରକାନ୍ତ।
ଆଜ୍ଞା।
ଆଉ କହିଲନି, ଗାଁରେ ସମସ୍ତେ କେମିତି ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ, ସବୁ ସେ ପ୍ରଭୁଙ୍କ ଇଚ୍ଛାରୁ ସମସ୍ତେ ଭଲରେ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, କଣ କହୁଥିଲି କି ଏଇ କିଛି ଦିନ ତଳେ ମନୋଜ ବାବୁ ସହ ଦେଖା ହେଇଥିଲା, ଆଉ ମତେ ଲାଗୁଛି ସେ ଆପଣଙ୍କୁ ଏବେ ବି କୋଉଠି ନା କୋଉଠି ବହୁତ ଭଲ ପାଉଛନ୍ତି।
କଣ କହିଲ ଚନ୍ଦ୍ରକାନ୍ତ? ସେ ପୁଣି ମତେ ଭଲ ପାଉଛନ୍ତି? ତମକୁ କଣ ବା ଅଛପା? ତମେ କଣ ଜାଣିନା ସେ ଲୋକଟା ମୋ ସାଙ୍ଗରେ କଣ କଣ କରିଛି? ଆରେ, ମତେ ସେ ତ ଘରୁ ବାହାର କରିଦେଲା। ଥରେ ଭାବିଛି ମୁଁ ଏଡ଼ିକି ଟିକେ ଝିଅକୁ ନେଇ କୁଆଡେ ଯିବି? ଖାଲି ସେତିକି ନୁହଁ, 20 ବର୍ଷ ହେଲାଣି ସେ ମତେ ରଖେଇ ଦଉନି ଶାନ୍ତିରେ। ଗତ ବର୍ଷ ମୁଁ କଲେଜକୁ ଆସି ବହୁତ ବଡ ଯାତ୍ରା କରିଥିଲା ସିଏ। ସେ ମତେ କେବେ ଶାନ୍ତିରେ ରଖେଇ ଦବନି, କେବେ ନୁହଁ।
ବୁଝୁଛି ମ୍ୟାଡାମ, ହେଲେ ଆପଣ ଥରେ ଆଦ୍ୟାଶା ମାଙ୍କ କଥା ତ ଭାବନ୍ତୁ। ତାଙ୍କୁ ତାଙ୍କ ବାପାଙ୍କ ପରିଚୟ ମିଳିଯିବ।
କଣ କହିଲେ ଅଙ୍କଲ?
ଆଦ୍ୟାଶା?
ଦରକାର ନାହିଁ ମୋର ସେଇ ବାପାର ପରିଚୟ। ଆରେ, ମୁଁ ଏତିକି ଛୋଟଟେ ହେଇଥିଲି, ଦୁନିଆ ବିଷୟରେ କଣ କିଛି ବି ଜାଣିନଥିଲି। ଆଉ ସେଇ ବାପା ନେଇ ମତେ ହଷ୍ଟେଲରେ ଛାଡି ଦେଇଥିଲେ। ଆଉ ଅଙ୍କଲ, ଆପଣ କଣ ଜାଣିନାହାନ୍ତି ସେ ମୋ ମାଙ୍କ ସହ କଣ କରିଛନ୍ତି? ଆଉ ଏ ମୋ ମା, ଯିଏ କେତେ କଷ୍ଟ ଯନ୍ତ୍ରଣା ସହି ମତେ ଛୋଟରୁ ବଡ କରିଛନ୍ତି, ଆଉ ଆପଣ କହୁଛନ୍ତି ମୁଁ ତାଙ୍କ ବାପା ବୋଲି ଡାକିବି?
ଆଦ୍ୟାଶା,
ମୁଁ ତାଙ୍କୁ ବାପା ବୋଲି କେବେ ବି ଡାକି ପାରିବିନି।
ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଆଉ ତୁ ମତେ କହିଲୁନି, ତୋ ଏଣ୍ଟ୍ରାନ୍ସର ରେଜଲ୍ଟ କେବେ ବାହାରୁଛି ରେ?
ହଁ ମା, କହିଲୁ କହିଲୁ, ତୋ ଏକ୍ଜାମ ରେଜଲ୍ଟ କଣ ହେଇଛି ଆଜ୍ଞା?
ଆରେ ମାମା, ଅଙ୍କଲ, ମୁଁ ତ କହିବାକୁ ଭୁଲି ଯାଇଥିଲି। ବାଇ ଦ we ମାମା, ମୁଁ ନା ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରି ଯାଇଛି। ହଁ ମାମା।
ଯା ହଉ, ସେ ଭଗବାନ ମୋ ଡାକ ଶୁଣିଲେ ବା।
ଆଲୋ ଆଲୋ, କେତେ ବଡ ଖୁସି ଖବର ବାବୁ! ମିଠା ଟିକେ ଖାଇଦିଅ, ମୋ ମା ପାସ୍ କରିଯାଇଛନ୍ତି।
ଥାଉ ଥାଉ, ମୁଁ ଖାଇଦେବି, ମୁଁ ଖାଇଦେବି।
ମୁଁ ଖୁଆଇଦେବି। ଦେଇ, ମିଠା, ମା, ମିଠା ଟିକେ ଖାଇଲେ ବାବା। ଯାହା ହଉ, ସବୁ ସେଇ ମା ମଙ୍ଗଳାଙ୍କ ଦୟା।
ହଁ ମା, ତୁ ମତେ ବିଶାଲର ରେଜଲ୍ଟ କଥା ତ କାଇଁ କିଛି କହିଲୁନି?
ଆରେ ହଁ ମାମା, ସେ ବି କ୍ୱାଲିଫାଏ କରି ଯାଇଛି।
ଇଲୋ ଇଲୋ, ଦିଟା ଖୁସି ଖବର ବାବୁ! ଏଇ ଖୁସିରେ ଦିଟା ମିଠା ମୁଁ
ଆରେ ନା ନା, କୁଳ, ଆରେ କୁଳ, ମୋ ସୁଗାର ଅଛି, ମୋ ସୁଗାର।
ନା ନା, ତମେ ମା, ଦିଟା ମିଠା, ଦିଟା ମିଠା।
ଆରେ କୁଳ, ବାସ୍ ଥାଉ।
ଦେଇ, ଯାହା ହଉ, ଦି ଜଣ ପାସ୍ କରିଗଲେ।
ହଁ, ତମେ ଦି ଜଣ ତ ଏବେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିଯାଇଛ। ତମ ଏକ୍ଜାମଟା ସରୁ, ତମ ଦି ଜଣଙ୍କୁ ଶିକୁଳିରେ ବାନ୍ଧି ଦେଇ ଶାନ୍ତିରେ ନିଶ୍ୱାସ ମାରିବି।
କଣ କହିଲ ମାମା? ମୁଁ ସେ ଛପରାକୁ ବାହା ହେବିନି।
ହଁ ମ୍ୟାଡାମ, ବିଶାଲ ବାବୁ ବି ଆମର ବହୁତ ବଢିଆ ପିଲା। ଆଉ ବିଶାଲ ବାବୁଙ୍କ ସହିତ ଆମ ଆଦ୍ୟାଶା ମାଙ୍କ ଯୋଡି ଖୁବ।
ବାବୁ ଠିକ କହୁଛନ୍ତି। ଜଲ୍ଦି ଜଲ୍ଦି ତାଙ୍କ ପାଠ ପଢା ସରିଲେ ଆମ ଦେଇ ଆଉ ବିଶାଲ ବାବୁଙ୍କୁ ଗୋଟିଏ ଶିକୁଳିରେ ବାନ୍ଧି ଦିଅନ୍ତୁ, ଶିକୁଳିରେ।
ଠିକ ସେଇଆ ଭାବୁଛି ଚନ୍ଦ୍ରକାନ୍ତ ବାବୁ, ଆଦ୍ୟାଶା ଆଉ ବିଶାଲର ଯୋଡି ବେଶ ମାନିବ।
ଆଜ୍ଞା ମ୍ୟାଡାମ, ପୁରା ରାମ ସୀତାଙ୍କ ଭଳି।
ଏଇ, ତମେ ତିନି ଜଣ ମୋ କଥା ମନ ଦେଇକି ଶୁଣ। ସେ ଆଦ୍ୟାଶା ଏବେ କଲେଜରୁ ଫେରୁଥିବ, ଆଉ ମୋ କାମଟା ଯେମିତି ପୁରା ଠିକ ଠିକ ହବା ଦରକାର।
ମୋ ନାଁ ହଉଛି ରାଘବ। ରାଘବ ସେ ଆଦ୍ୟାଶାକୁ ପାଇବାକୁ ହେଲେ କିଛି ବି କରିପାରେ। ଏ ତମେ ତିନି ଜଣ ମଣ୍ଡକିଆ ନାମ ଭଉଣୀ କଣ କହିଲ? ତମେ ଆଦ୍ୟାଶାକୁ ହଇରାଣ କରିବ। ସିଏ ଯେତେବେଳେ ଜୋର ଜୋର ଚିଲେଇବ ନା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ସେତେବେଳେ ମୁଁ ଠିକ ଟାଇମରେ ଯାଇ ବଞ୍ଚେଇ ଦେବି ତାକୁ। ଆଉ ତାପରେ ଦିଦି ଆଦ୍ୟାଶା।
ଦେଖ ଦେଖ, ସେ ଆଦ୍ୟାଶା ଆସିଲାଣି। ରାଘବ, ଆ ମୋ ସହିତ।
ଯାଉଛ କୁଆଡେ? କଣ ତମ ଭାଇ ହେଇଛି ସତରେ?
ସେଇ ଓଠଟା ତ,
ଏଇ ଆଖି ତ। କଣ ହେଇଛି ଶୁଣ,
ଆମେ କଣ
ତମ ପାଇଁ ଠିକ ନୁହଁ କି? ଆମ ଯୋଡି ହିଟ ହବ, ଡରୁଛ କାହିଁକି? ସାଙ୍ଗ, ହେଇଛି କଣ? ଟିକେ ଅନା ଉପରୁ ତଳକୁ।
ଶୁଣୁନା, ଆମେ କଣ ଏତେ ଖରାପ?
ଆମେ ପରା ପ୍ରେମ କରୁଛୁ।
ଏଇ, ଅଭଦ୍ର ଗୁଡା କି? ତମ ଘରେ ମା ଭଉଣୀ ନାହାନ୍ତି କି?
ଆମକୁ ଟିକେ ଭଦ୍ରାମି ଶିଖେଇ ଦଉନା। ହେଇ, ଯାଉଛୁ କୁଆଡେ ଲୋ? ତତେ ମୁଁ ପ୍ରେମ କରୁଛି।
ଚାଲ।
କି ବାସ୍ନା!
ଗାଡ଼ିର ଚାଲ, ସେଇ ଚାଲରେ ଆଜି ପକେଇଦେବି ତତେ।
ନାଇଁ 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 ନାଇଁ, ଛାଡ଼ିଦିଅ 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 ଛାଡ଼ିଦିଅ। ନାଇଁ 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 ନାଇଁ, ଛାଡ଼ିଦିଅ।
ବିଶାଲ, ଦେଖ ବିଶାଲ, ରାଘବ ଆଉ ତା ଭଉଣୀ ରିୟା ଯାଉଛନ୍ତି। ହେଲେ ରାଘବ ତ ମୋ ମାଙ୍କ ଷ୍ଟୁଡେଣ୍ଟ, ସେ ଏମିତି କେମିତି?
କାମ୍ ଡାଉନ୍ ଆଦ୍ୟାଶା, କାମ୍ ଡାଉନ୍। ବ୍ୟସ୍ତ ହୁଅନି, ମୁଁ ଅଛି ନା। ତମେ ବିଶାଲ ତମ ସାଥିରେ ଅଛି, ତମର କିଛି ବି ଅସୁବିଧା କରିବାକୁ ଦବନି। ଆଉ ସେ ଦି ଭାଇ ଭଉଣୀଙ୍କ କଥା ମୁଁ ବୁଝିବି। ତମେ ଆସିଲ, ଆସି ଏବେ ଆମେ ଘରକୁ ଯିବା।
ବଢିଆ ଦେଲା ଏଇଟା।
ଆଜିଠୁ 20 ବର୍ଷ ହବ ଅନୁରାଧାଠୁ ଅଲଗା ହବାର। ପ୍ରତିଶୋଧର ନିଆଁରେ ଜଳୁଛି ମୁଁ। 20 ବର୍ଷ ହବ ତାକୁ ମୁଁ ଶାନ୍ତିରେ ବଞ୍ଚେଇବାକୁ ଦେଇନି। ଖାଲି ସେତିକି ନୁହଁ, ଗତ ବର୍ଷ ତା କଲେଜକୁ ଯାଇ ମଧ୍ୟ ହଙ୍ଗାମା କଲେ, ହେଲେ ସେ ଅନୁରାଧା ମୋ ଶିକୁଳିକୁ ଆସିଲାନି। ଏତେ ଚେଷ୍ଟା ପରେ ବି ସେ ଅନୁରାଧା ମୋ ଶିକୁଳିକୁ ଆସିଲାନି। ହେଲେ ବିଧିର ବିଧାନ କେ କରିବ ଆନ? ବିଲେଇ ଭାଗ୍ୟକୁ ଶିକା ଛିଣ୍ଡିଲା ପରେ ସେ ରାଘବକୁ ପ୍ରେମ ହେଲା। ସେ ପୁଣି ମୋ ଝିଅ ଆଦ୍ୟାଶା ସହ। ଆଉ ରାଘବ ହଉଛେ ମହାନ୍ତି ବାବୁଙ୍କର ପୁଅ। ଆଉ ମହାନ୍ତି ବାବୁ ମତେ କଥା ଦେଇ ସାରିଛନ୍ତି ତାଙ୍କ କଲେଜରେ ପ୍ରିନ୍ସିପାଲ କରେଇବା ପାଇଁ। ଆରେ, ଏତିକି ଯଥେଷ୍ଟ ନୁହେଁ। ଏତିକିରେ ମୁଁ ଖୁସି ନୁହେଁ। ମତେ ତାଙ୍କ କଲେଜର 50% ସେୟାର ବି ଦରକାର। ଯଦି ମୁଁ ରାଘବର ପ୍ରେମକୁ ସଫଳ କରେଇଲି ଆଉ ମୋ ଝିଅ ସହ ବାହା କରେଇଦେଲି, ମନୋଜ ବାବୁଙ୍କ କଲେଜରେ ପ୍ରିନ୍ସିପାଲ ହବା ସହ 50% ସେୟାର ବି ପାଇଯିବି। ଗୋଟିଏ ଗୁଳିରେ ଦୁଇ ଦୁଇଟା ଶିକାର କରିବି। ମୋ ଝିଅ ଆଦ୍ୟାଶା ସହ ରାଘବର ବାହାଘର କରେଇବା ପରେ ସେ ଅନୁରାଧା ମୋ ଶିକୁଳିରେ। ହେଲେ ସେ ରାଘବ ଆଉ ରିୟା ଯଦି କିଛି ଭୁଲ କରି ବସନ୍ତେ, ମୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ସେମିତି ହବାକୁ ଦେବିନି, ସେମିତି ହବାକୁ ଦେବିନି ମୁଁ, ସେମିତି ହବାକୁ ଦେବିନି ମୁଁ, ସେମିତି ଭୁଲ ହବାକୁ ଦେବିନି।
କାହା ସହ କଥା ହଉଛନ୍ତି ମନୋଜ ବାବୁ? ଆପଣ ମୋଠୁ 50 ଲକ୍ଷ ଟଙ୍କା ନେଇ ସାରିଲେଣି, ଆଉ ସେପଟେ ମୋ ଛୁଆ ଦିଟାଙ୍କୁ ମୋହରା ବନେଇ ସାରିଲେଣି। ଆପଣଙ୍କ ମୁଣ୍ଡରେ କଣ ଚାଲିଛି ମତେ କହିବେ?
ମହାଦେବ ବାବୁ, ନମସ୍କାର। ଆପଣ ଏତେ ବ୍ୟସ୍ତ କଣ ପାଇଁ ହଉଛନ୍ତି ଯେ? ସବୁ କିଛି ଠିକ ହେଇଯିବ। ମୋ ଝିଅ ଆଦ୍ୟାଶା ସହ ଆପଣଙ୍କ ପୁଅର ହିଁ ବାହାଘର ହବ।
ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀ ଅନୁରାଧା ସହିତ କଥା ହେଲେଣି ନା ନାହିଁ?
ଓ, ଆପଣ ସେଥିପାଇଁ ଏତେ ଟେନସନ କଣ ପାଇଁ ଯେ? ସେ ପ୍ଲାନ୍ ବି ମୁଁ କରିସାରିଛି। ଆଉ ସେ ରାଘବକୁ ମଧ୍ୟ ମୁଁ ଅନୁରାଧା ପାଖକୁ ପଠେଇ ସାରିଛି। ଆପଣ ତ ଏ ବିଷୟରେ ଜାଣିଛନ୍ତି।
ଆପଣ ତ 20 ବର୍ଷ ହେଲା ଆପଣଙ୍କ ସ୍ତ୍ରୀକୁ ଦେଖିନଥିବେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ଝିଅର ଆଦ୍ୟାଶା ସହିତ ମୋ ପୁଅ ରାଘବର ବାହାଘର ନ ହେଇଛି, ଏ ପର୍ଯ୍ୟନ୍ତ ଆପଣ ଯୋଉ ସ୍ୱପ୍ନ ଦେଖୁନାହାନ୍ତି, ମୋ କଲେଜର ପ୍ରିନ୍ସିପାଲ ହବାଟା, ସେ ସ୍ୱପ୍ନ ଆପଣଙ୍କର ସ୍ୱପ୍ନ ହିଁ ରହିଯିବ।
କଣ କହିଲେ? ମୋ ସ୍ୱପ୍ନ ସ୍ୱପ୍ନ ହେଇଯିବ? ସେମିତି ହବାକୁ ଦେବିନି ମୁଁ, ସେମିତି ହବାକୁ ଦେବିନି। ଯେତେ ଯାହା କରିବାକୁ ପଡିବ ସବୁ ମୁଁ କରିବି, ହେଲେ ମୁଁ ମୋ ସ୍ୱପ୍ନକୁ ପାଇକି ରହିବି ମହାନ୍ତି ବାବୁ।
ଆରେ ରାଘବ, ରିୟା, ତମେମାନେ ଏଠି ଏତେ ଧଇଁ ସଇଁ କାହିଁକି ହଉଛ?
ଅଙ୍କଲ, ମୁଁ ସବୁ ପ୍ଲାନ୍ ପୁରା ଭଲ ଭାବରେ କରିଥିଲି, ହେଲେ ରାଘବଟା ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା।
ଏ ଚୁପ୍, ଚୁପ୍ କର ତୁ। ମୁଁ ତ ଚାହୁଁଥିଲି ସେ ଆଦ୍ୟାଶାକୁ ବଞ୍ଚେଇବା ପାଇଁ, ହେଲେ ସେ ହରାମଜାଦା ବିଶାଲ ଆମ ସାମ୍ନାକୁ ଆସିଗଲା। ମୁଁ ସେଠି କରିବି କଣ? ମୁଁ କିଛି ବି ଜାଣିପାରିଲିନି କରିବି କଣ ବୋଲି।
ଆଁ? ଚୁପ୍ କର ତମେ ଦିଟାଙ୍କ। ତମ ଦିଟାଙ୍କ ଦ୍ୱାରା କିଛି ବି ହେଇପାରିବନି।
ଓ, ଅଙ୍କଲ!
ଏବେ ଯାହା କରିବେ ମୁଁ କରିବେ।
ନାଇଁ ଅଙ୍କଲ, ଆପଣ କିଛି କରିପାରିବେନି।
କଣ କରିବେ ଆପଣ ମନୋଜ ବାବୁ? ମୋ ଛୁଆ ଦିଟାକୁ ନଚେଇବା ବନ୍ଦ କରନ୍ତୁ।
ଆଁ? ଚୁପ୍ କରନ୍ତୁ ଆପଣ, ଚୁପ୍ କରନ୍ତୁ।
ମୁଁ ମୋ ସ୍ୱପ୍ନକୁ ପାଇବା ପାଇଁ କାହାକୁ ବି ସେ ଅନୁରାଧା ଭଳିଆ ହଜାର ଆସିଲେ ବି ମୋ ଶିକୁଳିରେ ବାନ୍ଧିବାକୁ ମୁଁ ପଛାଇବିନି। କାହାକୁ ବି ଛାଡ଼ିବିନି, କାହାକୁ ବି ମୁଁ ଛାଡ଼ିବିନି।
ହଉ, ଦେଖାଯାଉ ଆପଣ କଣ କରୁଛନ୍ତି। ରିୟା, ରାଘବ, ଆସ ମୋ ସହିତ।
ଚ୍ୟାଲେଞ୍ଜ, ଏ ମନୋଜ ସାମନ୍ତରାୟକୁ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ମହାନ୍ତି ବାବୁ। ଏବେ ମୁଁ କଣ କରିବି ଆପଣ ଦେଖିବେ ମହାନ୍ତି ବାବୁ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ମହାନ୍ତି ବାବୁ।
Hello, hello.
ଏତେ ବେଳ ହେଲାଣି, ଝିଅଟା ଏପର୍ଯ୍ୟନ୍ତ କଲେଜରୁ ଆସିନି।
ହ୍ୟାଲୋ।
କଣ କରିବି ଯେ କିଛି ବୁଝିପାରୁନି। ଭାରି ବ୍ୟସ୍ତ ଲାଗୁଛି ମ।
ହ୍ୟାଲୋ, ହ୍ୟାଲୋ, ଏମିତି ବ୍ୟସ୍ତ ହେଇ କାହାକୁ ଅନେଇଛ କି ମା?
ଆରେ କୂଳ, ତୁ ବୁଝିବୁ କେମିତି? ଏତେ ଡେରି ହେଲାଣି, ଆଦ୍ୟାଶାର କ୍ଲାସ ତ କେତେବେଳୁ ସରିଯାଇଥିବ। ହେଲେ ଝିଅଟା ମୋର ଏପର୍ଯ୍ୟନ୍ତ କଲେଜରୁ ଆସିନି। କଣ ଯେ କରୁଥିବ ସେ?
କିନ୍ତୁ ଏତେ ବ୍ୟସ୍ତ କାହିଁ ହଉଛ? ତାଙ୍କ ସାଙ୍ଗରେ ବା ବିଶାଲ ବାବୁ ଅଛନ୍ତି। ତା ଛଡା ଆଦ୍ୟାଶା ମା ଆଉ କଣ ଛୋଟ ଛୁଆ ହେଇଛନ୍ତି? ତମେ ଏତେ ଛାନିଆ ହଉଛ କାଇଁ?
ତୁ ବୁଝିବୁନି କୂଳ, ଗୋଟେ ମାର ମନ କଥା। ଆଉ ସେ ବିଶାଲ କଣ ତୋ ସାଙ୍ଗରେ ସବୁଦିନ ଥିବ ଯେ?
ଆଲୋ, କାଇଁ ତମେ ଏତେ ହୁଅ ଛାନିଆ? ସେଇ କଣ ଆଉ ହେଇକି ଅଛନ୍ତି ଛୋଟ ଛୁଆ? ହୁଁ।
ଆରେ କୂଳ, ତୁ କେବେ ବି ସୁଧୁରିବୁନି। କେମିତି ବୁଝେଇବି ତତେ? ମୋ ମନଟା ଭାରି ବ୍ୟସ୍ତ ଲାଗୁଛି ମୋ କୂଳ।
ଏଇ ପା ଖୋଜିଲା ବଳଦ ଖୋଜିଲା ଠେଇଁ, ମା ଆଇଲେଣି।
ଆଦ୍ୟାଶା, ତୋର ଏମିତି ଡେରି ହେଲା ଯେ? ଆଦ୍ୟାଶା, କଣ ହେଇଛି ମା ତୋର? ତୁ କାନ୍ଦୁଛୁ କାହିଁକି? ଆଁ? କଣ ହେଇଛି? ଏ ବିଶାଲ, ହଁ? ମୋ ଝିଅର କଣ ହେଇଛି? କଣ ହେଇଛି ମୋ ଝିଅର? ସେ ଏତେ କାନ୍ଦୁଛି କାହିଁକି? ଏ ମା, କଣ? ତୋ ମାକୁ କହିବୁନି? ତୋର କଣ ହେଇଛି? ଆଦ୍ୟାଶା।
ଆଣ୍ଟି, ଆଦ୍ୟାଶା କାନ୍ଦିବା ପଛର କାରଣ ଆପଣ ସେ ଷ୍ଟୁଡେଣ୍ଟ ରାଘବ।
କଣ? ରାଘବ? କଣ ହେଇଛି ମା? ସତ କହ ମତେ, କଣ ହେଇଛି?
ମାମା, ଆଜି ସେ ବିଶାଲ ଗୁଣ୍ଡା କରି ଆସା ଯାଅ କରିଲା। ଯଦି ବିଶାଲ ନଥାନ୍ତେ ତାହେଲେ ମୋର କଣ ହେଇଥାନ୍ତା?
କଣ କହୁଛୁ ତୁ? ସତ କହୁଛୁ?
ହଁ ମାମା।
ସେ ରାଘବ ତୋ ସାଙ୍ଗରେ ଏଇଆ କଲା? ନାଇଁ ନାଇଁ, ସେ ତ ଏମିତି ପିଲା ନୁହଁ, ସେ ଏମିତି କେବେ କରିନଥିବ। ତୁ ସତ କହୁଛୁ? ତୁ ସତ କହୁଛୁ ମା?
ନାଇଁ ଲୋ ନାଇଁ, ସେ ବାଇଆଟା ଭାରି ଛତରା। ମୁଁ ଦେଖିଛି ତାର ଆଗରୁ ଦେଇ ଉପରେ ଭାରି ଖରାପ ନଜର ଥିଲା।
ତୁ ମୋ ଆଗରୁ କଣ ପାଇଁ କହିନଥିଲୁ କୂଳ? ମୁଁ ସେ ରାଘବକୁ ଛାଡ଼ିବିନି। ଇଏ ମୋ ଝିଅ, ମୋ ଝିଅ ଇଜ୍ଜତ ଉପରେ ହାତ ରଖିଛି। ଛାଡ଼ିବିନି ତାକୁ ମୁଁ, ଛାଡ଼ିବିନି। ତୁ ବ୍ୟସ୍ତ ହଅନା ମା, ତୁ ବ୍ୟସ୍ତ ହଅନା। ଆରେ ତୋ ମା ପରା ବଞ୍ଚିଛି, ତୁ କାହିଁ ବ୍ୟସ୍ତ ହଉଛୁ? ସେ ରାଘବକୁ ମୁଁ ରଷ୍ଟିକେଟ କରିଦେବି, ତା କ୍ୟାରିୟର ବର୍ବାଦ କରିଦେବି ମୁଁ। ମୋ ଝିଅ ସହିତ ଏମିତି କରିପାରିବି ନା? ତୁ କାନ୍ଦନା, ତୋ ମା ବଞ୍ଚିଛି ଚାଲ, ଆମେ ଘରକୁ ଯିବୁ।
ଆଜ୍ଞା, ସବୁ ଦେଖୁଥିବି।
ଯାଅ, ମୋର ବି ତେଣେ କେତେ କାମ ମୁଁ।
ଏଇ, କଣ କରୁଛୁ କିରେ? ସେ ମୋବାଇଲ ଦେଖି ଏମିତି କଣ ହସୁଛୁ ତୁ?
ନାଇଁ ରାଘବ, ସେମିତି କିଛି ନୁହେଁ ମ। ସେଦିନ ଯୋଉ ଟୋକାଟା ଯିଏ ଯୋଉ ଆଦ୍ୟାଶାକୁ ବଞ୍ଚେଇବାକୁ ଆସିଥିଲା, କଣ?
ଏ, ତୁ ସେ ବିଶାଲ କଥା କହୁଛୁ କି? ତୁ କଣ କହୁଛୁ ଜାଣିପାରୁଛୁ ନା? ସେ ବିଶାଲ ମୋ ଆଦ୍ୟାଶାକୁ ତା ପାଖରୁ ଛଡେଇ ନେଇଯାଉଛି, ତା ଆଡକୁ ନେଇଯାଉଛି, ମୁଁ କିଛି କରିପାରୁନି। ତୁ ସେ ବିଶାଲ କଥା କଣ ପାଇଁ କହୁଛୁ?
ଆକ୍ଚୁଆଲି ରାଘବ, ମତେ ଲାଗୁଛି ମୁଁ ତାକୁ ମନେ ମନେ ଭଲ ପାଇ ବସିଛି।
ତୋ ମୁଣ୍ଡ ପୁରା ଖରାପ ହେଇଛି ନା କଣ? କଣ କହିଲୁ?
ମୁଁ ତାକୁ ଭଲ ପାଇ ବସିଛି।
ଦିଦି, କଣ କହୁଛୁ ତୁ ଜାଣିପାରୁଛୁ ତ? ହଁ? ତୁ ସେ ବିଶାଲକୁ ଭଲ ପାଉଛୁ? ଦିଦି, ଦିଦି, ଜାଣିପାରୁଛୁ ନା ମୁଁ କଣ ପାଇଁ କଥା ପଚାରୁଛି?
ନା, ମୁଁ ତ କିଛି ବୁଝିପାରୁନି।
ତୁ ମତେ ଗୋଟେ କଥା କହିବୁ, ତୁ ମତେ ଗୋଟେ କଥା କହିବୁ, ସତ କହିବୁ। ସୁନା ଭଉଣୀ ବା, ମୋ ସୁନା ଭଉଣୀ, ତୁ ଜାଣିଛୁ ତୋ ବିନା ନା ମୁଁ ପୁରା ଅଧୁରା। ମତେ ଗୋଟେ କଥା କହିବୁ, ତୁ ସତରେ ସେ ବିଶାଲକୁ ଭଲ ପାଉଛୁ କି?
ଆରେ କହିଲି ତ, ମୁଁ ବିଶାଲକୁ ହିଁ ଭଲ ପାଉଛି।
ତାହେଲେ ଆଉ ଡେରି କାହିଁକି ଦିଦି?
ମାନେ ତୁ କଣ କହିବାକୁ ଚାହୁଁଛୁ?
ଯଦି ତୁ ତୋ ଭଲ ପାଇବା ଜାଲରେ ସେ ବିଶାଲକୁ ଫସେଇ ଦେଲୁ ନା, ସିଏ ତୋ ଶିକୁଳି ଭିତରକୁ ଆସିଯିବ। ଆଉ ତାପରେ ଆଦ୍ୟାଶା ବି ମୋ ଶିକୁଳି ଭିତରେ ଆସିଯିବ।
ଆରେ, ଏ ତ ବଢିଆ କଥା।
ଦିଦି, ତୁ ଯଦି ଏସବୁ କାମ କରିଦେଲୁ, ତାହେଲେ ଭାବିନେ ଦିଦି, ତୋ ଭଲ ପାଇବା ଜାଲରେ ଯଦି ବିଶାଲକୁ ଫସେଇ ଦେଲୁ,
ତୁ ବ୍ୟସ୍ତ ହନି ରାଘବ, ମୁଁ ବିଶାଲକୁ ମୋ ଶିକୁଳିରେ ବାନ୍ଧି ଦେବି।
ଆଉ ତାପରେ ମୁଁ ସେ ଆଦ୍ୟାଶାକୁ ମୋ ଶିକୁଳି ବାନ୍ଧି ଦେବି। ଦିଦି, I love you.
ଭାବନାରେ ଏମିତି ହଜି ଯାଇଛ କି ମୋ ବିଶାଲ ବାବୁ? କାହା କଥା ଭାବୁଥିଲ କି?
ମୁଁ କଣ ପାଇଁ କାହା କଥା ଭାବିବି ଯେ?
ମିଛ ଯଦି ଭାବୁନ, ତକିଆ ତଳେ ବିଶାଲ ବାବୁଙ୍କ ଫଟୋଟାକୁ ଗାଧଉଥିଲେ।
ମୁଁ କାହିଁ ସେ ଛପରର ଫଟୋ ରଖିବି ଯେ?
ମୁଁ ଦେଖିଛି ବା, ମୁଁ ଦେଖିଛି, ମୁଁ ଦେଖିଛି। ମିଛ କହୁଛି? ଆଲୋ, ମୁଁ ଦେଖିଛି ତକିଆ ତଳେ ସେ ଫଟୋଟା ଥିଲା।
ଓହୋ କୂଳ, ତମେ ବି ନା।
ହେଇ ପରା, କହୁ କହୁ ବିଶାଲ ବାବୁ ଆସିଲେଣି।
ଆରେ ବିଶାଲ, ତମେ ଏମିତି ହଠାତ୍?
ଆକ୍ଚୁଆଲି ଆଦ୍ୟାଶା, ମୋର ନା ତତେ ଗୋଟେ ଖୁସି ଖବର କହିବାର ଥିଲା।
ରୁହ ରୁହ, ମୁଁ ତମେ କଥା ହଉଥାଅ, ମୁଁ ତମ ପାଇଁ, ବିଶାଲ ବାବୁଙ୍କ ପାଇଁ ଟିକେ କଫି ନେଇକି ଆସେ। ଏଇଟା ଥଣ୍ଡା ହେଇଗଲାଣି।
ହଁ ବିଶାଲ, ତମେ କଣ କହୁଥିଲ ପରା?
ମୋର ନା ତତେ ଗୋଟେ ଖୁସି ଖବର କହିବାର ଥିଲା।
ଖୁସି ଖବର କଣ କହୁନା?
ମୁଁ ସେମିତି କହିବିନି, ସେ ଖୁସି ଖବର ଲାଗି ତତେ କିଛି ଦବାକୁ ପଡିବ।
ଆରେ ବାବା, ଖୁସି ଖବର ପାଇଁ ଦବାକୁ କିଏ ବା ମନା କରିବ?
ତୁ ଦବୁ ତ?
ହଁ, ତମେ ଆଗେ କହିକି ଦେଖ ତ ଖୁସି ଖବରଟା କଣ?
ଜାଣିଛୁ ଆଦ୍ୟାଶା, ଆମେ ଦି ଜଣ ଯୋଉ ଏକାଠି BHU entrance ଦେଇଥିଲେ, ଆମ ଦି ଜଣଙ୍କର ଏକାଠି BHU ରେ FR selection ହେଇଯାଇଛି।
ତମେ ସତ କହୁଛ ବିଶାଲ? ନା ନା, ତମେ ମିଛ କହୁଛ।
ସତ କହୁଛି।
ଲୋ ଆଲୋ, କି ପ୍ରେମ ଲୋ ମା! ବିଶାଲ ବାବୁ, ଓ ବିଶାଲ ବାବୁ, ବିଶାଲ ବାବୁ, ସେତିକି ଥାଉ ବା, ତମ ପାଇଁ କଫି ଆଣିଥିଲି, ପିଇବନି କି?
ନାଇଁ କୂଳ, ଚାହା ପିଏନି। କୂଳ, ମୁଁ ଏବେ ଆସୁଛି।
ଚା ନୁହଁ, କଫି ବା, କଫି।
ମୋର କଫି ପିଇବାରେ ଅଭ୍ୟାସ।
ତମେ ତ କଫି ପିଇଦେବ, ଆଉ କାଇଁ କଫି ପିଇବ?
କୂଳ, ମୁଁ ଏବେ ଆସୁଛି। ଆଦ୍ୟାଶା, ବାଏ।
ବାଏ ବିଶାଲ।
ଇଏ ଦି ଜଣ ପ୍ରେମ କରି କେହି ପିଇଲେନି, ମୁଁ ଟିକେ ପିଇଦିଏ।
ଆରେ ଏରିଆ, କାହାକୁ ଖୋଜୁଛୁ କି ରେ? ଆରେ ଦେଖୁନୁ, ଏ ବିଶାଲକୁ।